ଆଉ ଇଏ ଆମର ପାଖାପାଖି ଆମ ବରା ଆମର ହେଇଗଲାଣି। ଆପଣ ଦେଖିପାରୁଥିବେ କୋଉ ସାଇଜର ବରା ଏଠି ପୁରା ରେଡ୍ କଲର ପଡିକି, ଦେଖିକି ତ ପାଟିରୁ ଲାଳ ବୋହି ଯାଉଛି। ଆଉ ଖାଇଲା ବେଳେ କଣ ଟେଷ୍ଟ ଲାଗିବ ଆପଣମାନେ ଜାଣିପାରୁଥିବେ ଏଠି। ଖାଲି ବରା ନା ଆଉ କିଛି କଣ ଖୁଡି ସକାଳୁ ସକାଳୁ ବନଉଛନ୍ତି?
ବରା, ବଡ଼ ସାଇଜ ବୁଟ ବରା, ଆଳୁ ଚପ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣମାନଙ୍କୁ ଗୋଟେ ସୁନ୍ଦର ନୂଆ ବ୍ଲଗକୁ ଆପଣଙ୍କୁ ନେଇ ଆସିଛି। ଆଉ ଆମେ ଆସିଯାଇଛୁ ଶୈଲଙ୍ଗର ଆମର ଆଶା ବିଚ୍ ପାଖରେ, ଯୋଉଥିରେ ଆମେ ଫାଷ୍ଟ ଖାଇକି ଯାଇଥିଲେ 1 ଟଙ୍କିଆ ବରା। ଆମେ ପୁଣି ଆସିଯାଇଛୁ, ରିଟର୍ନ କରି ଯାଇଛୁ ସେଇ ପ୍ଲେସକୁ। ଆଉ ଆଜି ଦେଖିବା ଆମକୁ ଖୁଡି କଣ କହୁଛନ୍ତି ଆଉ ତାଙ୍କ ସାଙ୍ଗକୁ ତାଙ୍କ ପୁଅ, ତା ନାଁଟା ଭାଲିଆ, ସିଏ ଆମକୁ କଣ କହୁଛନ୍ତି ହେଲା। ତ ଚାଲନ୍ତୁ ଆମେ ତାଙ୍କ ଦୋକାନରେ ଯିବା, ତାଙ୍କୁ କେମିତି କଣ ଟେଷ୍ଟ କରିବା ଜଳଖିଆ। ସକାଳୁ ସକାଳ 8ଟାର ସକାଳୁ ସକାଳୁ ଜଳଖିଆ କେତେ ଟଙ୍କା ପ୍ରାଇସ୍ ଆଉ କୋଉ ଭଳିଆ କେମିତି କଣ ଟେଷ୍ଟ ଆମେ ସବୁ ଜଣେଇବା ଆପଣଙ୍କ ରେଡି। ଆଉ ବହୁତ କଥା ହବା, ବହୁତ ମଜା କରିବା, ସବୁ କିଛି ହବ ଆପଣ ରେଡି। ଆଉ ଜଣେଇଦେବୁ ମୁଁ କେତେ ଲୋକେସନ କୋଉଠି କଣ କୋଉଠି, ଆପଣ ସେଇଠି ଆସି ପହଞ୍ଚିବେ ଏଠି। ତ ଫାଇନାଲି ଆମେ ଏଇ ଆପଣ ଦେଖି ସାରିଥିବେ ଏଠି ଖୁଡି ଆମର ଅଲରେଡି ବନେଇ ସାରିଲେଣି ଏଠି। ଖୁଡିଆ, ପ୍ରାଇସ୍ କେତେ କହିପାରିବେ ୟାଙ୍କର ବରାର?
ବରା ରେଟ୍ ନା?
ହଁ।
ବରା ଗୋଟା 5 ଟଙ୍କା ବାପା।
ଓହୋ, ସକାଳୁ ସକାଳୁ ଆପଣ କେତେବେଳେ ଷ୍ଟାର୍ଟ କରୁଛନ୍ତି ଆପଣ?
7:30 ଭିତରେ।
7:30ରୁ ଷ୍ଟାର୍ଟ କରୁଛନ୍ତି। ମୁଁ ଏବେ 8ଟା ଆସିଛି, ପାଖାପାଖି ଗୋଟେ ଫେଜ୍ ସରିଲାଣି, କିନ୍ତୁ ମୁଁ ସେକେଣ୍ଡ ଫେଜ୍ରେ ଆସିଛି ଏଠି। ଟିକେ ମୋ ଲେଟ୍ ହେଇଗଲା ଅବଶ୍ୟ, କିନ୍ତୁ ମୋର କିଛି ନାହିଁ, ଲେଟ୍ ହେଲେ ବି କିଛି ନାହିଁ। ମୁଁ ଟିକେ ଭାଇ ଟେଷ୍ଟ କରିବି। ଆମେ ଥରେ ଫାଷ୍ଟ ଟଙ୍କାକିଆ ବରା ଖାଇକି ଆସିଲେ, 5 ଟଙ୍କିଆ ବରା, ସେ ଥିଲା ଅଲଗା ସାଇଜ୍, ଇଏ ଅଲଗା ସାଇଜ୍। ଆପଣ ଦେଖିପାରୁଥିବେ ଅଲରେଡ଼ି। ଆଉ କୋଉଟା ଗୋଟେ ବନା ହଉଛି ଏଠି। ଆଉ ଇଏ ଆଉ ଜଣେ ଦେଖୁଛି ଏଠି, ଯିଏ ପିଲାଟା ଯିଏ ପୂର୍ବ ଥିଲା, ଯିଏ ଥିଲା ଏପଟେ ସାଇଡରେ ବସିଛି ଏଠି ହେଲା, ତା ନାଁ ଭାଲିଆ, ତାକୁ ନାଲିଆ କରିଦେ ଟିକେ। ଆଉ ଏଇଟା ଆମେ ଦେଖିଦେଲୁ ଆମର ଘଟଗାଁ ସାଇଡରେ ଯିବା ସାଇଡରେ ଏଇଠୁ ଘଟଗାଁ ସାଇଡରୁ ଆପଣ କ୍ରସ୍ କରାଯିବ। ଆଉ ଏପଟ ସାଇଡ ଆମର ଆଶା ବିଚ୍ ପାଖ ଏଇଠି। ଆଉ ସେ ପାଖାପାଖି ଆମ ସେକେଣ୍ଡ ଦୋକାନ ଯୋଉଟା ଏଇଟା, ସେଇଟା ତାଙ୍କ ଜଳଖିଆ ଦୋକାନ ଏଇଟା। ଆଉ ଇଏ ଆମର ପାଖାପାଖି ଆମ ବରା ଆମର ହେଇଗଲାଣି। ଆପଣ ଦେଖିପାରୁଥିବେ କୋଉ ସାଇଜର ବରା ଏଠି ପୁରା ରେଡ୍ କଲର ପଡିକି, ଦେଖିକି ତ ପାଟିରୁ ଲାଳ ବୋହି ଯାଉଛି। ଆଉ ଖାଇଲା ବେଳେ କଣ ଟେଷ୍ଟ ଲାଗିବ ଆପଣମାନେ ଜାଣିପାରୁଥିବେ ଏଇଠି। ଖାଲି ବରା ନା ଆଉ କିଛି କଣ ଖୁଡି ସକାଳୁ ସକାଳୁ ବନଉଛନ୍ତି?
ବରା, ବଡ଼ ସାଇଜ ବୁଟ ବରା, ଆଳୁ ଚପ୍।
ଆଉ ଏବେ ଖାଲି ବରା ବନୁଛନ୍ତି, ମୁଁ ଦେଖୁଛି ମୋ ଆଖି ସାମନାରେ ଖାଲି ବରା ଅଛି।
ଆଉ ସନ୍ଧ୍ୟାବେଳେ ଚିକେନ ପକୋଡା, ଅଣ୍ଡା ଚପ୍, ପକୁଡି।
ଆଉ ସନ୍ଧ୍ୟାବେଳେ କିଛି ଆଉ କିଛି ବନାଉନି କିଛି, ମାନେ ବୁଟ ବରା ଫୁଟ ବରା କିଛି?
ବୁଟ ବରା ଆଉ ଆଳୁ ଚପ୍।
ଓହୋ, ଆଜି କଣ ସନ୍ଧ୍ୟାବେଳେ ବନେଇବେ ଆପଣ? ଆମେ ସନ୍ଧ୍ୟାବେଳେ
ଆଜି ଚିକେନ ପକୋଡା, ଅଣ୍ଡା ଚପ୍, ବୁଟ ବରା। ଆଉ ବେଳେ ବେଳେ ଲଙ୍କା ଚପ୍। ଏମିତି ସବୁ ହଉଛି ଆଉ।
ତ ଇଏ ଦେଖିପାରୁଥିବେ ଆମର ଅଲରେଡି ସେ ବନେଇକି ଖୋଲିଛନ୍ତି, ତ ଆମେ ଟେଷ୍ଟ କରିବା। ତ ଆମେ ଟେଷ୍ଟ କରିବା ଫାଷ୍ଟ ଏଠି କେମିତି କଣ ଟେଷ୍ଟ ଲାଗୁଛି ଏଠି। ଆଉ ଟେଷ୍ଟ କରି ଆପେ ଆମେ ଜଣେଇମୁ ଆମେ ଆମକୁ କେମିତି ହେଇଛି। ଆଉ ଆପଣ ଏଇ ଲୋକେସନ ଯଦି ପହଞ୍ଚିଯିବେ, ଫାଷ୍ଟ ଲୋକେସନ ଆମର ବହୁତ ଲୋକ ମେସେଜ କରିଥିଲେ, ଆଉ ଭାଇ ଯଦି ମେସେଜ କରୁଛନ୍ତି ତାକୁ ପିନ୍ଟା ମଧ୍ୟ କରିଦିଅନ୍ତୁ ଏଠି। ତ ମୁଁ ବି ମଝିରେ ପିନ୍ କରିଦେଇଥିଲି ଆପଣଙ୍କ ଲୋକେସନ ଏଠି। ଆପଣମାନେ ବହୁତ କିଛି କହିଲା ପରେ ଏଠି ମୁଁ ପର୍ସନାଲ ମେସେଜ କରିଥିଲି ବହୁତ ପିଲାଙ୍କୁ ଏଠି। ତ ଆପଣଙ୍କୁ ଏବେ ମୁଁ ପିନ୍ କରିଦେବି ତଳେ ଏଠି ମେସେଜ ଏଠି, ଆଉ ମୋର ଡିସ୍କ୍ରିପସନରେ ତଳେ ଲିଙ୍କରେ ମୁଁ ସବୁ କିଛି କରିଦେବି। ମୁଁ ଆପଣ ଆସିକି ଏଇ ଲୋକେସନରେ ପହଞ୍ଚିବେ ଏଠି। ତ ଚାଲ, ଆମର ପାଖାପାଖି ରେଡି ହେବାକୁ ବସିଲା ଏଠି। ଦିଟା ଦେବେ ଖୁଡ଼ି ବରା। ଆଉ ଇଏ ଆମର ବରା ଆମ ପଳେଇ ଆସିଛି। ତ ତରକାରୀ ଦେବେନି ଖୁଡ଼ି? ଆଉ ତ ଆମେ ଖାଲି ବରା ଟେଷ୍ଟ କରିବା ଆଜି। ଆମେ ଖାଲି ଆଜି ଆମେ ବିନା ତରକାରୀରେ ବରା ଟେଷ୍ଟ କରିବା ଆମେ ଆଜି। ଆଉ ଇଏ ଆମର ସାଇଡରେ ଆମ ଚଟଣି ଆସିଗଲା ଏଠି, ଦେଖିପାରୁଥିବେ ଏଠି। ଏଇଟା ଯେମିତି ଆମ ଗୁଡ଼ଗାଁव ଯେମିତି ମିଳୁଥିଲା, ଏମିତି ଚଟଣି ସହିତ ଏମିତି ବରା ଆଳୁଚପ ଯାହା ଖାଇବେ ଏଠି। ସେଠି ଚଟଣି ବହୁତ ସାରା ଅଛନ୍ତି, ସେଠି ଚଟଣି ଦଉଥିବେ ଏଠି, ବସ୍ ସେଇ ଟାଇପର ଏଠି। ତ ଇଏ ଦେଖିପାରୁଥିବେ କୋଉ ସେ ବରା। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିସାରିଥିବେ, ଆପଣ ଯୋଉଟା ଭିଡ଼ିଓ ଦେଖିଥିଲେ ମୁଁ ଆପଣଙ୍କୁ ଟିକେ ଆଉ ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରୁଥିବେ ଟଙ୍କାକିଆ ବରା, ଇଏ 5 ଟଙ୍କା ବରା, କୋଉ ସାଇଜ ବରା ଏଠି ଚଟଣି ସହ ଏଠି ଫାଷ୍ଟ ଟାଇମ୍ ଟେଷ୍ଟ କରୁଛି ଏଠି ମୁଁ। ମତେ ବହୁତ ଭଲ ଲାଗୁଛି ଏଠି ସକାଳୁ ସକାଳୁ, ସକାଳ ସନ୍ଧ୍ୟା, ସକାଳ ହଉ କି ସନ୍ଧ୍ୟା ହଉ, ସକାଳ 7ଟା କି 7:30ରୁ 8ଟା ଭିତରେ ଆପଣ ଆସି ପହଞ୍ଚିବେ କି 9ଟା ଭିତରେ ପହଞ୍ଚିବେ। ଦେନ୍ ଆପଣ ନହେଲେ ଯଦି ଆଉ ଯଦି ତାପରେ ଲେଟ୍ ହେଇଯିବ, ତାହେଲେ ଆପଣ ମିଳିବାର ଚାନ୍ସ ନାହିଁ ଏଠି। ଆଉ ଏଇଭଳିଆ ଟେଷ୍ଟ ଆପଣ କରିପାରିବେନି। ଯଦି।
ଏଇ ବରାର ଟେଷ୍ଟ କରିବା ପାଇଁ।
କଦଳୀ, ଚୁଡା ଟିକେ ସବୁବେଳେ ରୁଟି କରିପାରୁନି।
ତ ଆପଣମାନେ ଆସିଯାଆନ୍ତୁ ଶୈଲଙ୍ଗର ଆଶା ଅଫିସ ନିୟର ବାୟ ଏଇ ବରା ଖାଇବା ପାଇଁ।
ହଁ ବା,
ତ ମତେ ଭିଡ଼ିଓ ବହୁତ ମତେ ବରା ବହୁତ ଭଲ ଲାଗୁଛି ଏଠି।
ହଁ, ଯା ମୁଁ ବିଲ ଚାଷ କନି।
ତ ଆପଣ ଆସି ପହଞ୍ଚାନ୍ତୁ ଏଠି।
ମୁଁ 5-6 ବର୍ଷ ହେଲା କରିନି।
ଆମର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ବରାର ଟେଷ୍ଟ ନେଇଯାଆନ୍ତୁ ଏଠି।
ବିରି ବରା ଖାଲି ଅଛି।
Thank you, Jay Jagannath.